ପରିତ୍ୟାଗ କରି ଏକ ଶ୍ରେଷ୍ଠ ଭାରତ ଗଠନ ଲକ୍ଷ୍ୟରେ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯେଉଁ ଯୁବ ବନ୍ଧୁମାନେ ଏଠାରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଆମ ଯଶସ୍ୱୀ ସଭାପତି, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଅଛନ୍ତି।
ଥିବାରୁ ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଯେଉଁ 22 ବର୍ଷ ଧରି ଯେଉଁ ପାଞ୍ଚ ପାଳିର ସରକାର ଭୁବନେଶ୍ୱରବାସୀଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି, ପ୍ରତ୍ୟେକ ନିର୍ବାଚନରେ ନିର୍ବାଚନୀ ପ୍ରତାରଣା ସୃଷ୍ଟି କରି ଯେଉଁଭଳି ଭାବରେ ଭୋଟ ହାତେଇ ନେଇଛନ୍ତି, କିନ୍ତୁ ଅପରପକ୍ଷରେ କେବଳ ପ୍ରତାରଣା ଦେଇଛନ୍ତି, ତାର ପ୍ରତିବାଦ କରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 7.5 ବର୍ଷର ସରକାର ଭିତରେ ଯେଉଁ ବ୍ୟାପକ ଅର୍ଥ ଏବଂ ସମଗ୍ର ଭୁବନେଶ୍ୱରକୁ ଏକ ସରସ, ସୁନ୍ଦର ଏବଂ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ 2015ରୁ ଯେଉଁ ଯୋଜନା ଆସିଥିଲା, ତାହା ଆଜି ଅକାମୀ ହେଇଯାଇଛି।
ମଣ୍ଡଳ ସଭାନେତ୍ରୀ ଶଶି ପ୍ରଭା ଭାଉଜ, ଅନ୍ୟାନ୍ୟ ନେତୃବୃନ୍ଦ, ଆଜି ନୂତନ ଭାବରେ ବିଜୁ ଜନତା ଦଳକୁ ଛାଡ଼ିକି ଯେଉଁ କର୍ମୀ ଭାଇମାନେ ଆସିକି ଆମ ଦଳରେ ସାମିଲ ହେଇଛନ୍ତି, ତାଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ।